ନକଲି ଜର୍ଦ୍ଦା ତିଆରି କାରଖାନା ଠାବ। ବିପୁଳ ପରିମାଣରେ ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସରଞ୍ଜାମ ଓ ଅଟୋ ଜବତ। ଭଦ୍ରକ ପୁରୁଣା ବଜାର ପୋଲିସକୁ ସଫଳତା। ବିପୁଳ ପରିମାଣର ଜର୍ଦ୍ଦା ଜବତ। ପୁରୁଣା ବଜାର ଅଞ୍ଚଳରେ ଦିନକୁ ଦିନ ନକଲି ଜର୍ଦ୍ଦା କାରବାର ବଢ଼ି ଚାଲିଛି। ଏହି ନକଲି ଜର୍ଦ୍ଦାକୁ ଯେତେଥର ପୋଲିସ ଜବତ କରୁଛି, ତାର ମୂଳ ଓ ପ୍ରଚ୍ଛଦ ପଟରେ କିଏ ରହୁଛି, ତାକୁ ଧରିବାରେ ସଫଳ ହେଉନାହିଁ ପୋଲିସ। ହେଲେ ଆଜି ଭଦ୍ରକ ପୁରୁଣା ବଜାର ହେଲାସାହି ଅଞ୍ଚଳରେ ଚାଲୁଥିବା ନକଲି ଜର୍ଦ୍ଦା କାରବାରକୁ ମାଡ଼ି ବସିଲା ପୁରୁଣା ବଜାର ପୋଲିସ। କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ ବେଳେ ଏକ ଅଟୋରେ ଜର୍ଦ୍ଦା ଲୋଡ୍ କରୁଥିବା ବେଳେ ପୋଲିସ ମାଡ଼ି ବସିଥିଲା। ସେଠାରୁ ବିଭିନ୍ନ ନାମୀ ଦାମୀ କମ୍ପାନୀର ଲୋଗୋ ମିଳିଥିଲା। ମୋଟ 1 କ୍ୱିଣ୍ଟାଲ 200 ଗ୍ରାମ ନକଲି ଜର୍ଦ୍ଦା ଜବତ କରିବା ସହିତ ଏକ ପ୍ୟାସେଞ୍ଜର ଅଟୋକୁ ମଧ୍ୟ ଜବତ କରିଛି। ତେବେ ଏହି ନକଲି କାରବାର କରୁଥିବା ମୁଖ୍ୟ ଆସାମୀ ଘଟଣାସ୍ଥଳରୁ ଖସି ପଳାଇ ଯାଇଥିବା ପୋଲିସ ସୂଚନା ଦେଇଛି। ଏଥିସହିତ ନକଲି ନାମୀ ଦାମୀ କମ୍ପାନୀର ଜର୍ଦ୍ଦା, ଖୋଳ, ଲୋଗୋ, ଷ୍ଟିକର ତିଆରି ମେସିନ୍, କେମିକାଲ ଓ ଡ୍ରାୟର ମେସିନ୍ ଜବତ କରିଛି। ଦୀର୍ଘଦିନ ଧରି ନକଲି ଜର୍ଦ୍ଦା ତିଆରି ହୋଇ ଭଦ୍ରକ ତଥା ଭଦ୍ରକ ବାହାରକୁ ଯାଉଥିଲା ଏହି ଜର୍ଦ୍ଦା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ପୋଲିସ।
ତ ଆଜି ଭୋରୁ ପ୍ରାୟ 6ଟା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲା ପରେ ଆମର ଆଇଆଇସି ପୁରୁଣା ବଜାରଙ୍କ ନେତୃତ୍ୱରେ ପୁରୁଣା ବଜାର ଷ୍ଟାଫ୍ ଏକ ଟିମ୍ ଏକ ଜାଗାରେ ରେଡ୍ ମାରିଲା ପରେ ସେମାନେ ଜାଣିବାକୁ ପାଇଥିଲେ କି ଏକ ଅଟୋରେ କିଛି ଡୁପ୍ଲିକେଟ୍ ଜର୍ଦା ଟ୍ରାନ୍ସପୋର୍ଟ ହେଉଛି। ତ ସେ ରେଡ୍ ମାରିଲା ପରେ ସେ ଅଟୋକୁ ଅଟକାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ଅଟୋର ଡ୍ରାଇଭର ତଥା ମାଲିକ ସେ ଆବସ୍କଣ୍ଡ କରିଯାଇଥିଲା। କିନ୍ତୁ ସେ ରେଡ଼୍ରେ ଆମକୁ କିଛି ସଫଳତା ମିଳିଥିଲା। ସେ ଅଟୋରୁ ଆମକୁ ଏଇ ଯେଉଁ ଜର୍ଦା ଯାହା ଆପଣଙ୍କ ଆଗରେ ଡିସପ୍ଲେ ହେଇଛି, ଟୋଟାଲ୍ ଆମର 190 ଯେଉଁ ଡବା ଆମର ଗୋପାଳ ଅଛି, 95 କେଜି ତା'ର ଓଜନ। ସେମିତି 60ଟା ଡବାରୁ 2 କେଜି 400 ଗ୍ରାମ ଶିବଦତ୍ତ ଜର୍ଦା ଏବଂ କନକ ଯେଉଁ ଅଛି ସେଟା 20ଟା ଡବାରୁ 800 ଗ୍ରାମ ଏବଂ ଲୁଜ୍ ଜର୍ଦା 3 କେଜି। ଏହିପରି ଭାବେ 1 କ୍ୱିଣ୍ଟାଲ 200 ଗ୍ରାମର ଯେଉଁ ଜର୍ଦା, ତା ସହିତ 2ଟା ପ୍ରିପେୟାରିଂ ମେସିନ୍, ଗୋଟେ ସେଲିଂ ମେସିନ୍, ଗୋଟେ ୱେଇଂ ମେସିନ୍, ଗୋଟେ electric dry machine, marker pen, plastic rope, cutter, ଯେଉଁ ସବୁ ଆମେ ଆଉ ଅଖା ଯେଉଁଗୁଡ଼ା ସବୁ ଅଛି, ଯେଉଁଗୁଡ଼ା ଜର୍ଦା ବନେଇବାରେ ବ୍ୟବହାର କରାଯାଏ, ସେସବୁ ଆମର ଯେଉଁ ସେଠୁ ସିଜ୍ କରାଯାଇଥିଲା। ଏସବୁ ଜିନିଷର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ ଏବଂ ଯାହାକୁ ପୋଲିସ ସଫଳତା ଭାବେ ସିଜ୍ କରିକି ଏ ସଂକ୍ରାନ୍ତରେ ଏକ କେସ୍ ମଧ୍ୟ ରୁଜୁ କରାଯାଇଛି। ଦେଖନ୍ତୁ, ଆପଣ ଗୋଟା କହୁଛନ୍ତି ସିଜ୍ କରାଯାଉଛି, ଏଇ ସିଜ୍ ହିଁ ତ ମୂଳୋତ୍ପାଟନ କରିବାର ଗୋଟିଏ ଷ୍ଟେପ୍। ତ ଆମକୁ ଯେଉଁ ହିସାବରେ ଖବର ମିଳୁଛି ହଉ କିମ୍ବା ଆମେ ନିଜର ଇଣ୍ଟେଲିଜେନ୍ସି ହଉ, ତ ଆମର ସ୍ପାଏ ମାନେ କୁହନ୍ତୁ, ଯେଉଁଠି ବି, ତ ଆମେ ଆମର 100% ଉଦ୍ୟମ ରହିଛି କି ପୁରୁଣା ବଜାର ଏରିଆରେ କି କିମ୍ବା ଆମ ଜୁରିସଡିକ୍ସନରେ ଯେଉଁ ବି ଏରିଆ ହଉ, ଆମର 100% ଲକ୍ଷ୍ୟ ରହିଛି ଆମେ ସେସବୁ ଏରିଆରେ ଆମେ ରେଡ଼୍ ମାରିକି ଆମେ ତାକୁ ବନ୍ଦ କରିବୁ ଏବଂ ଯେଉଁମାନେ ବି ଏସବୁଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ଏଗେନଷ୍ଟରେ ଲିଗାଲ୍ ଆକ୍ସନ୍ ନେବାକୁ ମଧ୍ୟ ଆମର ଉଦ୍ୟମ ଜାରି ରହିଛି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।